ମୁଁ ଆଉର କୌଣସି ଜାଗାରେ ନାଁ ନେଉନଥିଲି। ଏଇଠି ଯେହେତୁ ସେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏଇଠି ଠିଆ ହେଇଛନ୍, ଆପଣଙ୍କର ଲୋକସଭା ପ୍ରାର୍ଥୀ ହେଇଛନ୍, ସୋ ତାଙ୍କ ଉଦ୍ଦେଶ୍ୟରେ ମୁଁ କିଛି ପ୍ରଶ୍ନ ପଚାରୁଛି। ମୋତେ ତ ସେ କୁହନ୍ତି ମୁଁ ଗୋଟେ ଗୁମାସ୍ତା, ମୁଁ ଗୋଟେ ତଳସ୍ତରୀୟ କର୍ମଚାରୀ, ଗମଛା, ଏ ଯୋଉ ବି ନାଁରେ ମୋତେ କୁହନ୍ତି କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଆଶା କରିବି ଆଜି ସନ୍ଧ୍ୟା ସୁଦ୍ଧା ସମ୍ବଲପୁରର ଜନସାଧାରଣଙ୍କୁ, ଏ ଅଞ୍ଚଳର ଜନସାଧାରଣଙ୍କୁ ସେ ଉତ୍ତର ରଖିବେ। ପ୍ରଥମରେ ଏ ଅଞ୍ଚଳର ପରିଚୟ କ'ଣ? ଏ ଅଞ୍ଚଳର ପରିଚୟ ସମ୍ବଲପୁରୀ କୋଶଲି ଭାଷା, ଆପଣଙ୍କର ମିଠା ଭାଷା ସମ୍ବଲପୁରୀ କୋଶଲି ଭାଷା। ଏଇ ଭାଷାକୁ 8 ସେଡ୍ୟୁଲରେ, ସମ୍ବିଧାନର 8 ସେଡ୍ୟୁଲରେ ସାମିଲ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ 5 ଥର ପ୍ରପୋଜାଲ ପଠାଇଛନ୍ କେନ୍ଦ୍ର ସରକାରକୁ, 5 ଥର। ଏଇଠି ଠିଆ ହେଇଥିବା କେନ୍ଦ୍ର ମନ୍ତ୍ରୀ ଉତ୍ତର ଦେଇପାରିବେ କି? ଆପଣ ସମ୍ବଲପୁରୀ ଅସ୍ମିତା କଥା କହୁଛନ୍, ଭାଷା କଥା କହୁଛନ୍, 10 ବର୍ଷ ଆପଣଙ୍କର ସରକାର ରହିଲା, ସମ୍ବଲପୁରୀ କୋଶଲି ଭାଷା କାହିଁକି 8 ସେଡ୍ୟୁଲରେ ଅନ୍ତର୍ଭୁକ୍ତ ହେଲା ନାହିଁ କହିପାରିବେ କି?